ନମସ୍କାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ଏଥର ନୂଆ ମୁହଁ ଆଉ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତରେ ଦିଆଯିବ ଟିକେଟ୍। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିବା ପିଇସି ବୈଠକରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହା ସହିତ ଯୁବବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। କୌଣସି ବିଧାୟକଙ୍କ ଟିକେଟ୍ କଟିବ ନାହିଁ। ଆହୁରି ଅନେକ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି କହିଛନ୍ତି ନିରଞ୍ଜନ। ସେହିପରି ପିସିସି ସଭାପତିଙ୍କୁ ସମର୍ଥନ କରିଥିବା ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀ କହିଛନ୍ତି ଯେ ଏଥର ଟିକେଟ୍ରେ ଆଉ ହେରଫେର ହେବ ନାହିଁ।
ଆଜି ଆମର ପ୍ରଥମ ପିଇସି ମିଟିଂ ଆରମ୍ଭ ହେଲା। ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ଼ ହେଇନାହିଁ। ଏ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି। Winnability, new face,
sir, ଆଲୋଚନା ଯେତିକି ବି ହେଇଛି, କୋଉ କୋଉ ପଏଣ୍ଟ ଗୁଡା ମେଜର ଗୁରୁତ୍ୱ ଆପଣ ଦଉଛନ୍ତି, କୋଉ କୋଉ
winnability, main point is winnability. जितना है वही बात चल रहा है।
ପୁନର୍ବାର ବୈଠକ ବସିବ। ବର୍ତ୍ତମାନ ନୀତି ନିୟମ କରାଯାଉଛି, କୋଉ ହିସାବରେ ଲୋକଙ୍କୁ ଟିକେଟ ଦିଆଯିବ, ଜିତିବା ଲୋକ ଟିକେଟ ଦିଆଯିବ ଏବଂ ତାକୁ ତର୍ଜମା କରାଯାଉଛି। ତାକୁ ନୀତି ନିର୍ଦ୍ଧାରଣ ନିୟମ ସବୁ ତିଆରି କରାହେବ। ତିଆରି କରାହେଇକିରି ଯିଏ ଯାହା ପ୍ରତି କୌଣସି ଲୋକ ପ୍ରତି ଅନ୍ୟାୟ ହେବନି। ଯିଏ ଜିତିବା ଲୋକ ସେ ଟିକେଟ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। 15 ଦିନ ଭିତରେ 50ରୁ ଉର୍ଦ୍ଧ୍ୱ ଟିକେଟ ଦିଆଯିବ।
प्रदेश इलेक्शन कमेटी की मीटिंग अभी शुरुआत हुई है, उसको हमने एक्सटेंड कर दिया है। शाम को एक बार फिर हम बैठेंगे। अभी सभी हमारे जो सम्मानीय सदस्य हैं वो अपनी बात पूरी नहीं कर पाए हैं, लेकिन बहुत अच्छा डिस्कशन हो रहा है उसके अंदर और बहुत अच्छे सुझाव आ रहे हैं, क्या क्राइटेरिया होना चाहिए टिकट डिस्ट्रीब्यूशन के लिए, ये सब बातें तय अभी होंगी।
ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ବିଜେପି କଲେଜରେ ସଂଘର୍ଷ ଘଟଣା ସାମ୍ନାକୁ ଆସୁଛି। ପ୍ରାକ୍ ନିର୍ବାଚନୀ ହିଂସା ସଂଘର୍ଷରେ 6 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ କଲେଜ ଆଉ ହଷ୍ଟେଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ଗଡ଼ ପୋଲିସ କଲେଜ ପରିସରରେ ପହଞ୍ଚିଥିବା ସୂଚନା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆଉ ସ୍ଥିତି କ'ଣ କହିବା ପାଇଁ ଚାହିଁବେ?
ଜାଗୃତି, ପ୍ରଥମ କଥା କହିବା ପାଇଁ ଚାହିଁବି ଯେ ବିଜେପି କଲେଜରେ ଅଣଛାତ୍ର ପ୍ରବେଶ ନେଇ 10ଟା ସମୟରେ ଗଣ୍ଡଗୋଳ ଦେଖାଯାଇଥିଲା। ତାଙ୍କୁ ଗତ 2 ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରାକ୍ ହିଂସା ଲାଗିଥିଲା। ଆଜି ତୀବ୍ର ରୂପ ନେଇଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି। ଗୋଷ୍ଠୀରୁ 6 ଜଣ ଲେଖାଏଁ ଆମେ ଯଦି କହିବା ଯେ ଆହତ ହୋଇଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଗୋଷ୍ଠୀର ଚିକିତ୍ସା ଚାଲିଛି। ଗୋଟେ ଗୋଷ୍ଠୀର 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସମସ୍ତଙ୍କର ପ୍ରାୟ ମୁଣ୍ଡ ଫାଟିଥିବା ଏବଂ ଜଣଙ୍କର ପିଠି ଫାଟି ଯାଇଛି, ଭାବେ ମୁଣ୍ଡରେ ଷ୍ଟିଚ୍ ମଧ୍ୟ ପଡିଛି। ସେହିଭଳି ଭାବେ ଅପରପକ୍ଷର ଗୋଷ୍ଠୀ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ପ୍ରଥମେ ବଡ଼ଗଡ଼ ଥାନା ଯାଇଥିଲେ, ବଡ଼ଗଡ଼ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ପରେ ପରବର୍ତ୍ତୀ ସମୟରେ ହସ୍ପିଟାଲ ପହଞ୍ଚିବା ପରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇବା ପରେ ଥାନା ଯୋଉ ହସ୍ପିଟାଲ ଫାଣ୍ଡି ଦୁଇ ଗୋଷ୍ଠୀକୁ ମାନେ ଦୁଇ ଗୋଷ୍ଠୀକୁ ସମ୍ଭାଳିଛି ଏବଂ ଦୁଇ ଗୋଷ୍ଠୀର ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ଚିକିତ୍ସା ହବ ଦିଆଯାଇଛି। ଗୋଟିଏ ଗୋଷ୍ଠୀ ଆମେ ଯଦି କହିବା ଯେ ଗୁରୁତର ଭାବେ ଆହତ ହୋଇନାହାନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଦେଖିବା ଆହତ, କାହାର ଫାଟିଛି, କାହାର ପିଠି ଫାଟି ଯାଇଛି ଏବଂ କାହାର ନାକ ମଧ୍ୟ ଫାଟିଛି।
ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ବିଜେପି କଲେଜରେ ଘଟିଥିବା ସଂଘର୍ଷ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରାକ୍ ନିର୍ବାଚନୀ ହିଂସା ବୋଲି ବୋଲାଯାଉଛି। 6 ଜଣ ଛାତ୍ର ଏ ସମ୍ପର୍କରେ ଆହତ ବି ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର।
କେରଳରେ ବର୍ଷା ଆଉ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରିମାଣ କମିବା ସହିତ ବିପଦ ଟଳିବା ଆରମ୍ଭ ହୋଇଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣର ଭୟ ଦେଖାଦେଇଛି। ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା ଦେଖାଦେଇଛି। ଗତ 8 ତାରିଖରୁ ଲଗାଣ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଥିଲା। ଫଳରେ 370ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। ସେପଟେ ଅନେକ ଦିନ ପରେ କୋଚି ବିମାନ ସେବା ଆରମ୍ଭ ହୋଇଛି। କୋଚି ବିମାନ ବନ୍ଦରରେ ବନ୍ୟା ପାଣି ପଶିଯାଇଥିବାରୁ ବିମାନ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ନେଭାଲ ଏୟାର ଷ୍ଟେସନରେ ବିମାନ ସେବା ଆରମ୍ଭ ହୋଇଛି। କେରଳର ସମସ୍ତ ଜିଲ୍ଲାରେ ଜାରି କରାଯାଇଥିବା ରେଡ୍ ଆଲର୍ଟକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ତେବେ ଇଡୁକ୍କି ହେଉ, କୋଜିକୋଡ ହେଉ, କନ୍ନୁର ହେଉ, ଏସବୁ ଅଞ୍ଚଳରେ ଆଲର୍ଟ ବଳବତ୍ତର ରହିଛି। ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ହ୍ରାସ ପାଇଛି। ବର୍ଷା କମିବା ଯୋଗୁଁ ରାଜ୍ୟର ସବୁ ଅଞ୍ଚଳରେ ବନ୍ୟା ପାଣି ହ୍ରାସ ପାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ସକାଶେ ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ଖାଲି ଏତିକି ନୁହେଁ, ବିଭିନ୍ନ ସରକାରୀ ବେସରକାରୀ ଏଜେନ୍ସି ମଧ୍ୟ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା କରୁଥିବା ଜଣାପଡ଼ିଛି। ତେବେ ବନ୍ୟାରେ କେରଳ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ଘର ହରାଇ ବିଭିନ୍ନ ଶିବିରରେ ପଡ଼ି ରହିଛନ୍ତି। ଗତ 10 ଦିନ ଧରି ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଲୋକେ। ଏହିଭଳି ସମୟରେ କେରଳବାସୀଙ୍କୁ ସାରା ଦେଶରୁ ସହାୟତାର ହାତ ବଢ଼ାଯାଇଛି। ନୂଆଦିଲ୍ଲୀରେ କେରଳ ଭବନରେ ଅନେକ ଲୋକ ସହାୟତା ବି କରିଛନ୍ତି। ପାଣି, ଖାଦ୍ୟ, କପଡ଼ା, ଔଷଧ ପରି ଅନେକ ସାମଗ୍ରୀ ଆଣି ଏକାଠି କରିଛନ୍ତି। ଏସବୁ ସାମଗ୍ରୀକୁ ଏକାଠି କରି କେରଳ ଭବନ ପକ୍ଷରୁ କେରଳକୁ ପଠାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉନିନ କୃଷ୍ଣା।
केरल में आए बाढ़ के नजर केरल को मदद करने के लिए बहुत ज्यादा सामान यहाँ से लेके जाने के लिए तैयारी हो रही है। अभी मैं इस वक्त केरला हाउस में मौजूद है। केरला हाउस में देखो, अभी ये विजुअल में दिखा रहे इतना ज्यादा सामान लेके इकट्ठा करके वहाँ केरला भेजने के लिए सारा तैयारी हो रहे है। जैसे कपड़ा है और दवा है, खाने का चीज़ है, इतना ज़्यादा दिल्ली से और बाकी अन्य राज्यों से भी यहाँ मदद करने के लिए लोग आ रहे हैं। ये तो कल से शुरू हो गया, आज भी अच्छा रिस्पॉन्स मिल रहा है। और हमारे साथ अभी मौजूद है केरला उसका नोरका का ऑफिसर श्याम सर। श्याम सर, कैसा रिस्पॉन्स है और क्या क्या सामान यहाँ ले रहे हैं अभी?
हम अभी वो unperishable items and clothes, then क्या क्या food items, then napkins, clothes, like something like that is अभी और पूरा क्या है ये आइटम्स पूरा हम कलेक्ट कर रहे हैं। Ladies clothes, ladies gents, gents clothes, undergarments, bed sheets, pillows, फिर कॉफ़ी पाउडर, शुगर, साल्ट सब पूरा आया था। जीटीबी हॉस्पिटल से पूरा किनको क्या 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 चीज़ से क्या sugar and salt something like बहुत सामान आया, लेकिन ये पूरा केरला भेजने के लिए अभी ये पूरा पूरा आया है। लेकिन क्या इसके अंदर भी ना, इसके अंदर भी तो चल रहा है बस।
देखो, अभी लोग अगर मदद करना चाहते हैं तो क्या कौन सी नंबर में कांटेक्ट करना है या सीधा आना है, उसका डिटेल्स भी बताइए थोड़ा।
नहीं, हमारा डेप्यूटी डायरेक्टर है, उनका नंबर 838130430317 and Shailesh 8368607757 और my number 9446338230 also. बाकी नंबर ज़्यादा है, लेकिन ये केरला में अवेलेबल है।
ये तो कितना दिन रहेगा और ये कल से शुरू हो गया?
हमको पता नहीं, कल से शुरू हुआ, कब तक पता नहीं, लेकिन अभी तो अभी चल रहे, कब तक पता है, इन्फॉर्मेशन आया था क्या पता है। बाकी सब आरसी को वैल्यू, हमारा आरसी को बात करना बस।
सही है, वो श्याम सर ने ये बता रहे कि अच्छा रिस्पांस मिल रहा है और बहुत ज़्यादा लोग मदद करने के लिए आ रहे हैं। केरला का जो दिल्ली में रहने वाला मलयाली लोग है और उसके बारे में बाकी जो दिल्ली का जो लोग है वो भी मदद करने के लिए आ रहे हैं। आपको विजुअल में भी दिखा रहे हैं, इतना ज़्यादा सामान तो यहाँ इकट्ठा करके तमाम सामान एक तरफ ले जाने के लिए तैयारी हो रहे हैं। ये तो दिल्ली से स्पेशल एयरक्राफ्ट में लेके जाएगा और एयरफोर्स ने इसको मदद करने के लिए स्पेशल एयरक्राफ्ट अरेंज करके रखा है। वैसा ही और आपको भी मदद करना चाहिए तो अगर जो नंबर बताया है उसमें आपने भी कांटेक्ट करो और दिल्ली का केरला उसमें आ जाओ, जो सामान लेके वो केरल का जो बाढ़ का पीड़ित होगा उसको भी ये पूरा सामान एक दो दिन में भेजेगा। दिल्ली से कैमरामैन केपी दिनेश के साथ यह मुन्नी कृष्णन।
କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଆଉ ଆମ ଦେଶର ଯବାନ। ରିଲିଫ ବଣ୍ଟନ ସାଙ୍ଗକୁ ହେଲିକପ୍ଟର, ବୋଟ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ସ୍ଥାନୀୟ ମତ୍ସ୍ୟଜୀବୀ। ବିପତ୍ତି ବେଳେ ଜଣେ ସାଧାରଣ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି, ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କେରଳର ଭେନଗାରାର ମୁଥାଲାମାଡ଼ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାମାନଙ୍କୁ ନିଜ ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ଅର୍ଥାତ୍ ପାଣିରେ ଶୋଇଥିବା ମତ୍ସ୍ୟଜୀବୀଙ୍କ ପିଠି ଉପରେ ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏ ମତ୍ସ୍ୟଜୀବୀଙ୍କର ନାଁ ହେଲା ଜୟସଲ କେପି। ଏନ୍ଡିଆର୍ଏଫ୍ ସହିତ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ମତ୍ସ୍ୟଜୀବୀ ଜଣଙ୍କ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟି ଯାଇଛନ୍ତି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ମଧ୍ୟ ଫସି ରହିଛନ୍ତି ସେଠାରେ। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବ ଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ 2 ଜଣ ଯାକ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସି ରହିଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲସାଇନ୍ସ କଲେଜରେ ରଖିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟ ପରିବାର ଅନୁରୋଧ କରିଛନ୍ତି। କେରଳ ବନ୍ୟା ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା। କେରଳରେ ଫସିଥିବା ଓଡ଼ିଆଙ୍କ ସଂଖ୍ୟା ଆକଳନ କରାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ କେରଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି। ସେ ଲିଷ୍ଟଟା ଡାଇନାମିକ୍ ଅଛି, ସେ ଯେମିତି ସୂଚନା ଆସୁଛି ସେଇ ସୂଚନା ଗୁଡ଼ିକୁ ତାକୁ ଅପଡେଟ୍ କରାଯାଉଛି ଏବଂ ସୂଚନା ଗୁଡ଼ିକୁ ସେୟାର କରାଯାଉଛି ଏବଂ ଯାହା ବର୍ତ୍ତମାନ ଲିଷ୍ଟ ତିଆରି ହେଇଛି ତାକୁ ମଧ୍ୟ ଆଉ କିଛି ସମୟ ପରେ ତିଆରି ହେଲେ ତାକୁ ମଧ୍ୟ ସେୟାର କରିଦେବୁ। ଗତକାଲି ଆମେ ସୂଚନା ପାଇଥିଲୁ ଯେତେବେଳେ ଟ୍ରେନ୍ ଚାଲିଲା, ମାନେ ଅସଂଖ୍ୟ ଭିଡ଼ ଥିଲା ଏବଂ ସେଥିପାଇଁ ରେଲୱେ ବୋର୍ଡ଼ ସହିତ କଥାବାର୍ତ୍ତା ଆମ ସରକାର କରିଥିଲେ ଏବଂ ଯାତ୍ରୀମାନଙ୍କୁ କେମିତି ବିନା ଅସୁବିଧାରେ ଓଡ଼ିଶା ଫେରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ତେବେ ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ ନମ୍ବର ଜାରି କରାହେଲା। ହେଲ୍ପଲାଇନ ଟୋଲ ଫ୍ରି ନମ୍ବର ହେଉଛି 01070 ଏବଂ 06742534177। ପୁଣି ଥରେ କହି ରଖୁଛୁ, ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ହୋଇଥିବା ଟୋଲ ଫ୍ରି ନମ୍ବରଟି ହେଲା 1070 ଏବଂ 06742534177। ତେବେ କେରଳର ଏର୍ଣ୍ଣାକୁଲମରେ ଫସି ରହିଥିବା ଓଡ଼ିଆ ଯୁବକଙ୍କର ପ୍ରତିକ୍ରିୟା ଆସନ୍ତୁ ଜାଣିବା। ଫୋନ୍ ଲାଇନ୍ରେ ଏଥିପାଇଁ ଅଛନ୍ତି ଆମ ସହିତ ଭଦ୍ରକର ନିରଞ୍ଜନ ମାଝୀ, ଯିଏକି କେରଳ ବନ୍ୟାରେ ଫସି ଯାଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣ କେମିତିଆ ଅଛନ୍ତି, ସୁରକ୍ଷିତ ଅଛନ୍ତି ତ? ଏବଂ ଆଖି ସାମ୍ନାର ଚିତ୍ର ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ସ୍କୁଲରେ ଆସିକି କେରମ୍ପା ଗୋଟେ ସ୍କୁଲରେ ରହିଛୁ 6 ଦିନ ହେଲା। ରିଲିଫ ଆଣିକି ଖାଇବାକୁ ପାଇଁ ଦଉଛନ୍ତି ଗଭର୍ଣ୍ଣମେଣ୍ଟରୁ କି ଲୋକାଲିଟି ବଡ଼ ବଡ଼ ଲୋକମାନେ ଆଣିକି ଦଉଛନ୍ତି। ଆଉ ପ୍ଲେନ୍ ଲେଖା ଭାତ ଆଉ ଡାଲି ଟିକେ ଲେଖା ଆମେ ଖାଇବାକୁ ପାଉଛୁ ଏଇଆ। ଆଉ ସକାଳେ ଦଉଛନ୍ତି ଚା ଟିକେ, ପାଉରୁଟି 3 ପିସ୍ ଲେଖା ପିସ୍ ପାଉରୁଟି।
ଏଇରକମ ଅବସ୍ଥା ରହିଛି। 6 ଦିନ ହେଲା ଆଜ୍ଞା ଗାଧେଇ ପାରୁନୁ। ହଁ, ଆଉ ଲାଟ୍ରିନ୍ ସୁବିଧା ଅଛି, ଗାଧେଇବା ସୁବିଧା ନାହିଁ। ଆମେ ଭାବୁଛୁ ଯିବା ପାଇଁ ଘରକୁ ପଳେଇଯିବୁ। ଆଉ କମ୍ପାନୀ ସବୁ ବର୍ତ୍ତମାନ ମାସେ ପାଇଁ ବନ୍ଦ ରହିବ, ପ୍ଲାଇବୋର୍ଡ କମ୍ପାନୀ। କେମିତି ଯିମୁ ସେ ବାଟ ପାଉନୁ।
ଏବେ ବିଚ୍ଛିନ୍ନ ହେଇକିରି ରହିଛି ରାସ୍ତା, ବର୍ଷା ହଉଛି ଏବେ କି ପାଣି ଜମିକିରି ରହିଛି ଆପଣ ଯୋଉ ଅଞ୍ଚଳରେ ଅଛନ୍ତି?
ପାଣି ଯୋଉଠି ଥିଲୁ ପାଣି କମିଗଲାଣି, ପ୍ରାୟ କମିଗଲାଣି। ଆଉ ବର୍ଷା ଏଇରକମ 3-4 ଥର ଦିନକୁ ଆସିକି ଉଠେଇ ବର୍ଷା ହଉଛି। ଆଉ
ଗାଧେଇବା ପାଇଁ ବ୍ୟବସ୍ଥା ନାହିଁ ବୋଲି ଆପଣ କହୁଛନ୍ତି, ବାକି ସବୁ ସୁବିଧା ସୁଯୋଗ ଆପଣଙ୍କୁ ମିଳୁଛି ଯୋଉ ଜାଗାରେ ଅଛନ୍ତି?
ହଁ, ଯୋଉଠି ରହିଛୁ ଲାଟ୍ରିନ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲେଟ୍ ନାଖା ଭାତ ମିଳୁଛି ଖାଇବା ପାଇଁ, ଆଉ ସେଇରକମ ଆଉ ରିଲିଫ ଯେମିତି ଦିଆଯାଏ ସେଇରକମ ଦଉଛନ୍ତି। ଆଉ
ଆପଣ ସହିତ ଆଉ କିଏ କିଏ ଅଛନ୍ତି ସେ ଜାଗାରେ?
ଆମ ସହିତ ଅଛନ୍ତି ସବୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି। ଆମେ ଟୋଟାଲି 65 ଜଣ ପିଲା ଆମେ ରହିଛୁ, ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା।
ଆପଣ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି।
ଆପଣ ସହିତ?
ହଁ,
ଆପଣ କଣ ଆଗକୁ ଚିନ୍ତା କରୁଛନ୍ତି, ଘରକୁ ଫେରି ଆସିବେ ବୋଲି କୁହାଯାଉଛି କି? କାରଣ ଏବେ ବର୍ତ୍ତମାନ ଗୋଟେ ସଂକ୍ରମଣର ଯେହେତୁ ଭୟ ଅଛି ଏବଂ ଆପଣ ବି କହୁଛନ୍ତି ଯେ ଏବେ ବନ୍ଦ ରହିବ ଆପଣଙ୍କର ଫ୍ୟାକ୍ଟ୍ରି, ଆପଣ ଚାଲି ଆସିବେ ଓଡ଼ିଶା?
ଆମେ ସେଇଆ ଭାବୁଛୁ ଘରକୁ ଯିବା ପାଇଁ।
ଆମ ମାଧ୍ୟମରେ ପ୍ରଶାସନକୁ କିଛି କହିବା ପାଇଁ ଚାହିଁବେ?
ସେଇ ଆପତ୍ତି ଏତିକି, ଆମେ କେମିତି ଯିବୁ ସେଇଟା ଟିକେ ରିକ୍ୱେଷ୍ଟ କରୁଛୁ, ସେ ବ୍ୟବସ୍ଥା ଆମ ପାଇଁ କରିଦେଲେ ଆମେ ପଳେଇଯିବୁ।
ଆପଣ ଘର ଲୋକଙ୍କୁ ଆପଣ ସୂଚନା ଦେଇପାରୁଛନ୍ତି, ଖବର ପହଞ୍ଚୁଛି ଆପଣଙ୍କର?
ହଁ, ଫୋନ୍ କରାହେଉଛି, ଘରକୁ ଫୋନ୍ କରିଥିଲି। ଘରେ କୌଣସି ସୁବିଧା ନାହିଁ, ଆମର ATM ଫେଟିଏମ୍ ନାହିଁ ପଇସା ଦେବା ପାଇଁ।
ଆପଣ କହୁଛନ୍ତି ବର୍ତ୍ତମାନ ଅର୍ଥ ଗୋଟେ ଆପଣଙ୍କ ପାଇଁ ବାଧକ ଘରକୁ ଫେରିବା ପାଇଁ?
ଫେରିବା ପାଇଁ ନହେଲେ ଟ୍ରେନ୍ ସୁବିଧା ହେଲେ ବି ଆମେ ପଳେଇ ଯାଇପାରନ୍ତୁ, କିନ୍ତୁ ଷ୍ଟେସନକୁ ଯିବା ପାଇଁ ବି ଏରକମ ସୁବିଧା ନାହିଁ ଆମ ପାଖରେ ପଇସା। ଆଉ ମାଲିକ ଆସୁନି ଏପର୍ଯ୍ୟନ୍ତ, ମାଲିକ କମ୍ପାନୀରେ ଅଛି।
ଆଚ୍ଛା, ଆପଣଙ୍କୁ କିଏ ଯୋଗାଯୋଗ କରୁଛି?
ଯୋଗାଯୋଗ କିଏ କରୁଛି? ଏଇ ଯୋଉ ପଚାରୁଥିଲୁ, ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶା ସରକାର ସାହାଯ୍ୟ କରୁଛି ନା ଆପଣମାନେ ଖାଇବାକୁ ଦଉଛନ୍ତି? ସେଠି ଯୋଉମାନେ ଖାଇବାକୁ ଦଉଛନ୍ତି କହୁଛନ୍ତି ନା ଏଠିକାର ବଡ଼ ବଡ଼ ଲୋକମାନେ ଦିନେ ଦିନେ ସମସ୍ତେ ଆଣିକି ଖାଇବା ପାଇଁ ଦଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଖାଇବାକୁ ଦଉନି, ସେଇ ସ୍କୁଲରେ କହୁଛନ୍ତି ଲୋକ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ କେହି ଯୋଗାଯୋଗ କରିନାହାନ୍ତି?
ନା।
ଆମେ ଆଶା କରୁଛୁ ଯଥାଶୀଘ୍ର ଆପଣ ଘରକୁ ଫେରି ଆସନ୍ତୁ, ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ, ଏହା ହିଁ ଆମର ଆପଣଙ୍କୁ ପରାମର୍ଶ ରହିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ମାଝୀ ଥିଲେ, ନିରଞ୍ଜନ ମାଝୀ, ଭଦ୍ରକର, ଯିଏକି ବର୍ତ୍ତମାନ କେରଳର ଏର୍ଣ୍ଣାକୁଲମରେ ଫସି ରହିଛନ୍ତି ଏବଂ ତାଙ୍କୁ ଓଳିଏ ଖାଇବାକୁ ମିଳୁଥିବା ସେ ସୂଚନା ଦେଇଛନ୍ତି ଏବଂ ଯଥାଶୀଘ୍ର ସିଏ ଘରକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସହିତ 65 ଜଣ ଆହୁରି ଓଡ଼ିଆ ଫସି ରହିଥିବା ଜଣାପଡ଼ିଛି। ଏମାନେ କେବଳ ଭଦ୍ରକ ଅଞ୍ଚଳରୁ ହିଁ ଅଛନ୍ତି, ଆହୁରି ଓଡ଼ିଆ ଫସି ରହିଛନ୍ତି ତାଙ୍କ ସହିତ। ପ୍ରଶାସନକୁ ମଧ୍ୟ ସେମାନେ ସହଯୋଗର ଯାହା କୁହାଯାଉଛି ଗୁହାରି କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହାୟତା ଯଦି ସେମାନଙ୍କୁ ମିଳନ୍ତା ସେମାନେ ଯଥାଶୀଘ୍ର ଓଡ଼ିଶା ଫେରି ଆସନ୍ତେ, ଏହା ହିଁ ତାଙ୍କର ପ୍ରତିକ୍ରିୟାରେ ସେ ରଖୁଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଶୁଣୁଥିଲେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। କେରଳ ବନ୍ୟାରେ ମୃତ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାମିଲନାଡୁର ରାମେଶ୍ୱରମ ସମୁଦ୍ର କୂଳରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜ ନିଜର ଆତ୍ମୀୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। 10 ଦିନ ଧରି ଚାଲୁଥିବା ବନ୍ୟା ବିଭୀଷିକାରେ ମୃତ୍ୟୁ ହୋଇଥିବା ଲୋକଙ୍କୁ ତାଙ୍କ ଆତ୍ମାର ଶାନ୍ତି ପାଇଁ ଏକ ଶ୍ରଦ୍ଧାଞ୍ଜଳି ଜରିଆରେ ପ୍ରାର୍ଥନା କରାଯାଇଛି। ଏପର୍ଯ୍ୟନ୍ତ କେରଳର ବନ୍ୟାରେ ପ୍ରାୟ 370ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜୁଛି। ପାଙ୍ଗଲ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ରବିବାର ରାତିରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କାଦୁଆଳ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା କାଦୁଆଳ ବନ୍ଧ ନିକଟ ରାସ୍ତାରେ ପୋଲ ନିର୍ମାଣ ଚାଲୁଥିବାରୁ ସେଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଉପରେ ଏବେ ପାଣି ପ୍ରବାହିତ ହେଉଛି। ଫଳରେ ଶହ ଶହ ଗାଡ଼ି ମଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଆପାତକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଦମକଳ ଗାଡ଼ି ବାରିପଦା ମୁଖ୍ୟାଳୟକୁ ଯାଇପାରୁନାହିଁ।
ରାଉରକେଲାରେ ବନ୍ୟା। ବର୍ଷା ଜଳ ନିଷ୍କାସନ ହୋଇପାରି ନଥିବାରୁ ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ବହୁ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ମୀନାପଡ଼ା ଅଞ୍ଚଳରେ ଘରୁ ବାହାରି ନପାରିବାରୁ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଛି। ତାଙ୍କର ନାଁ ଅଖତର ସବନମ ଏବଂ ସେ ଶାରୀରିକ ଅକ୍ଷମ ହୋଇଥିବା ଜଣାପଡ଼ିଛି। ସେହିଭଳି ମାଗୁଣୀ ବସ୍ତିରେ 70ରୁ ଅଧିକ ଘରେ ପାଣି ପଶିଯାଇଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଡ୍ରେନ୍ ଉପରେ କୋଠା ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ରାସ୍ତାରୋକ କରିବା ସହିତ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
हम देखे थे तो मैं खा खिला पिला के हम अच्छा थे, चंचन थी।
नहीं, सुबह जब आप देखे नहीं, क्या था?
हाँ, सुबह में सब डेथ कर गई थी।
पानी में डूबा हुआ था?
हाँ हाँ, पानी में डूबा हुआ था।
तो रात को कितना बजे आप आए?
तो हम 11:30 बजे वहाँ से आए थे। साढ़े तो पानी में डूबा हुआ था, तो फिर सब लड़का लोग उठा के लेके आए हम लोग यहाँ ही रूम में।
तो सुबह जाके देखे तो पानी में डूबा हुआ है।
कि हम लोग का घर भी पूरा भर जाता है पानी से। हम लोग हर जगह किए, म्यूनसिपालिटी में भी किए, जाम भी किए, नहीं सुनवाई हुआ। ना रेलवे वाला काम कर रहा है, ना एनएससी वाला काम कर रहा है। एनएससी वाला यहाँ कहा किया कि शौचालय बना करके हम लोग का दिक्कत कर दिया है।
चाहते हैं कि जो मेरा पानी जाने का जगह था उसको क्लियर कर दीजिए।
वो रास्ता को बना दीजिए, वो शौचालय को तोड़िए और हम लोग का जगह बनाइए।
हाँ, 6 फुट का 6 फुट नाला को 1.5 फुट कर दिया तो पानी कहाँ जाएगा? आज 10 साल पहले पानी हम लोग का सफा जाता रहा।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 11 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦିନ 2:30 ସୁଦ୍ଧା 11 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ନୟାଗଡ଼ ଆଉ ଗଞ୍ଜାମ। ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କର ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.comରେ। ଆମର ଫେସବୁକ୍ ପେଜ୍ କହି ରଖୁଛୁ ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା ନ୍ୟୁଜ୍ 18 ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।